ଆଜି ଉପସ୍ଥିତ ମୋର ଛାତ୍ରଛାତ୍ରୀ ବୃନ୍ଦ, ତୁମେମାନେ ଏକାଠି ଶେଷ ମୁହୂର୍ତ୍ତରେ ମୁଁ ଆଶୀର୍ବାଦ କରୁଛି ଭଗବାନଙ୍କୁ ଡାକିକି, ତମର ଜୀବନ ସୁଖମୟ ହଉ। ଆଉ କ'ଣ କହିବ, କହିପାରୁନି କିଛି।
ପାର୍ବତୀ ଦେବୀ, ମା ଗୌରୀ ଦେବୀ ତମମାନଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, କାମ୍ପଲ୍ଲିକେ ଭଦ୍ରଦେବୀ, ଚକ୍ର ସୁଦର୍ଶନ ତମମାନଙ୍କର ମୋ ପିଲାମାନଙ୍କର ମଙ୍ଗଳ କରନ୍ତୁ। ଆଜି ପବିତ୍ର ଗୁରୁ ଦିବସ ଅବସରରେ ସେମାନେ ଆମ ଦୁଇ ଜଣଙ୍କୁ, ପୂର୍ଣ୍ଣ ସାର୍ ମୋତେ ଦୁଇ ଜଣ ଶିକ୍ଷକ, ପୁରାତନ ଶିକ୍ଷକଙ୍କୁ ଭେଟି ଯଥୋଚିତ ସମ୍ମାନ ପ୍ରଦାନ କରିଛନ୍ତି, ସମ୍ମାନ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ଅଖଣ୍ଡ ଆଶୀର୍ବାଦ କରୁଛି। ପ୍ରଭୁ ସମସ୍ତଙ୍କ ସେମାନଙ୍କର ଜୀବନ ମଙ୍ଗଳମୟ ହେଉ, ସମସ୍ତେ ସୁଖରେ ରୁହନ୍ତୁ, ସତ୍ୟ ଶାନ୍ତିରେ ଜୀବନ ବିତାନ୍ତୁ, ସତ୍ୟ ପଥରୁ ବିଚ୍ୟୁତ ହୁଅନ୍ତୁ ନାହିଁ। ପିଲାମାନଙ୍କୁ, ଛୁଆମାନଙ୍କୁ, ମୋ ଝିଅମାନଙ୍କୁ, ମୋ ପୁଅମାନଙ୍କୁ ମୁଁ ଅଖଣ୍ଡ ଆଶୀର୍ବାଦ କରୁଛି, ସମସ୍ତଙ୍କର ମଙ୍ଗଳ ହେଉ, ସଂସାରର ମଙ୍ଗଳ ପାଇଁ ସମସ୍ତେ ବ୍ରତୀ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ପ୍ରମେଶ କୁମାର ମିଶ୍ର, ତ ନୀଳମଣି ସ୍ମୃତି ବିଦ୍ୟାପୀଠ ବାହାରଣା ସ୍କୁଲର ଉପର ପ୍ରାଇମେରୀ ସ୍କୁଲର ଆମର 98, 88, 89 ମସିହାର ଛାତ୍ରଛାତ୍ରୀ ଆମେ ସମସ୍ତେ। ତ ଇଏ ଗୋଟେ ନିଆରା ପ୍ରୟାସ ଆମେ ଚେଷ୍ଟା କରିଥିଲୁ। ସମସ୍ତେ ଭିନ୍ନ ପ୍ରକାର ଗୁରୁଙ୍କୁ ପୂଜା ତ କରୁଛନ୍ତି, ଆମେ କିନ୍ତୁ ଗୁରୁଙ୍କ ପାଖକୁ ଆସିଥିଲୁ, କାହିଁକିନା ଗୁରୁଙ୍କ ଆମେ ବହୁତ ପୁରାତନ, ତ ଏତେ ବର୍ଷ ତଳେ ଆମେ 35 ବର୍ଷ, ପ୍ରାୟ 37 38 ବର୍ଷ ତଳେ ଆମେ ଏକାଠି ହେବୁ ଏବଂ ଆମେ ଗୁରୁଙ୍କୁ ପୂଜା କରିବୁ, ଏ କଥା ବି ଆମେ କେବେ ଭାବି ବି ନଥିଲୁ। କେମିତି ଗୋଟେ ନିଆରା ପ୍ରୟାସ ଆମେ କଲୁ ଏବଂ ସମସ୍ତେ ମଧ୍ୟ ସକ୍ସେସ୍ ହେଲୁ, ସଫଳ ହେଲୁ। 38 ବର୍ଷ ପରେ ଇଏ କଥା ଆମେ କେବେ ଭାବି ନଥିଲୁ, ଚିନ୍ତା ବି କରିନଥିଲୁ। କେମିତି ହଠାତ୍ ଗୋଟେ ମନକୁ ଆସିଲା ଯେ ଏମିତି ନାହିଁ, ଆମେ ଯିବା ଟିକେ, ସାର୍ଙ୍କ ଦେହ ଭଲ ନାହିଁ, ଆଉ ତାଙ୍କୁ ଦର୍ଶନ କରିବା ଏତେ ବର୍ଷ ପରେ ଏବଂ ପରସ୍ପର ଭେଟଭାଟ ହେବା, ଏହା ଗୋଟେ ନିଆରା ପ୍ରୟାସ। ସମସ୍ତେ ମୋର ବନ୍ଧୁମାନେ ମୋତେ ସାହାଯ୍ୟ କରିଛନ୍ତି, ଆସି ପହଞ୍ଚିଛନ୍ତି ମୋ ପାଖରେ, ବହୁତ ଦୂର ଦୂରାନ୍ତରୁ ବି ଆସିଛନ୍ତି ସମସ୍ତେ, ଆଉ ବହୁତ ଖୁସି ଲାଗୁଛି ଆଜି ଏ ପ୍ରୟାସ ଆମକୁ।
ବାସୁଦେବ ବାରିକ, 1988-89 ମସିହାର ଆମର ମେହି ସ୍କୁଲର ଜଣେ ଛାତ୍ର। ମୁଁ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଧନ୍ୟବାଦ କରୁଛି, ଆମର ସହପାଠୀ ସହପାଠିନୀମାନଙ୍କୁ। ଏବଂ ବହୁତ ବଡ଼ କଥା, ଆଜି ଗୁରୁ ଦିବସରେ ପମୁଆ ମିଶ୍ର ଭଳି ଜଣେ ପିଲା, ଆମ ସାଙ୍ଗ ପ୍ରମେଶ ମିଶ୍ର, ଯାହାକୁ ଆମେ ପମୁଆ ବୋଲି କହୁ, ସେ ପମୁଆ ନାମରେ ଆମ ପାଖରେ ଫେମସ୍। ଆଉ ସାର୍ ପୂର୍ଣ୍ଣ ସାର୍ଙ୍କ ପାଖକୁ ଆମେ ଆସିବୁ, ମାନେ ଇଏ ଗୋଟେ ବହୁତ ବଡ଼ କଥା ଆମ ପାଇଁ, ଆମ ପାଇଁ ନୁହଁ, ଆମ ସବୁ ସାଙ୍ଗମାନଙ୍କ ପାଇଁ ଯେଉଁମାନେ ବି ଆସିଛନ୍ତି। ଗଦା ସାର୍ ଆଉ ପୂର୍ଣ୍ଣ ସାର୍, ଯିଏକି ଆମର ଆଇଡ଼ିଓଲୋଜି, ଆଜି ବି, ଆଜି 35 ବର୍ଷ ପରେ ଯେତେବେଳେ ଛୋଟ ଥିଲୁ, ଆଜି ବି ଆମେ କୌଣସି କଥାରେ ତାଙ୍କ କଥା ମନେ ପଡ଼େ ଯେତେବେଳେ ବହୁତ ଆନନ୍ଦ ଆସେ, ଆଉ ସେ କଥା ଦିନ ବି ଭୁଲି ହୁଏନି।
ବାହାରଣା ମି ସ୍କୁଲରେ ଆମେ ସାଥୀ ହେଇ ପଢ଼ୁଥିଲୁ। ଆଜି ବହୁତ ସୌଭାଗ୍ୟର ଦିନ। ଏଇ ଦିନ ଆସିବ ବୋଲି ମୁଁ ଭାବିନଥିଲି। ସେତେବେଳେ ସିନା ଗୁରୁଜୀଙ୍କର ବେତ ପାହାର ଆମକୁ କଷ୍ଟ ଦେଇଥିଲା, ଆଜି ସେଇ ମୁହଁଟା, ସେ ପର୍ଯ୍ୟନ୍ତର ମୁହଁଟାକୁ ଆମେ ଭାବି ଭାବିକା ଆସିଥିଲୁ। କିନ୍ତୁ ଆଜି ଗୁରୁଜୀଙ୍କର ସେବାଟା ଆମ ସାରା ଜୀବନ ଆହୁରି ମନେ ରହିବ। ସିଏ ଯେଉଁ ଆଶୀର୍ବାଦ ଦେଇ ଦେଇଛନ୍ତି ଆମକୁ, ଆମେ ସେଇ ଆଶୀର୍ବାଦରେ ଭଲରେ ସୁଖରେ ରହିବୁ ବୋଲି ଆଶା କରୁଛୁ। ଆଉ ସେ ଆମକୁ ଏତେ ଦିନର ଆଶୀର୍ବାଦ ମିଳିବାର ଆକାଂକ୍ଷା ଥିଲା ବୋଲି ତ ଆମେ ସମସ୍ତେ ଏକଜୁଟ ହେଇପାରୁଛନ୍ତି। ଆଉ ଏଇଟା ହେଉଛି ସବୁଠାରୁ ଗୌରବ କଥା। ଆମେ ପୁରୁଣା ବନ୍ଧୁମାନଙ୍କ ସହିତ ଭେଟ ହୋଇସାରିବା ପରେ ବି ଆମ ଗୁରୁଜୀଙ୍କୁ ଆମେ ପାଇଛୁ ଏବଂ ତାଙ୍କଠାରୁ ବି ଆଶୀର୍ବାଦ ଭିକ୍ଷା କରୁଛୁ।
ମୁଁ ବିମଳା ରାଉତ, ନୀଳମଣି ସ୍ମୃତି ବିଦ୍ୟାପୀଠର 35 ବର୍ଷ ହେଲା ଆମେ ପାଠପଢ଼ା ସାରିଛୁ। ଆଉ ଆମ ଗୁରୁଜୀଙ୍କୁ ଦେଖା କରିବାକୁ, ତାଙ୍କର ପରିଣତି ବୟସରେ ଆମେ ଦେଖା କରିବାକୁ, ଗୁରୁଜୀଙ୍କୁ ଆଶୀର୍ବାଦ ନେବା ପାଇଁ ଆମେ ଏଇଠି ଆସି ସମସ୍ତେ ଆମ କ୍ଲାସମେଟ୍ ସମସ୍ତେ ସାଙ୍ଗମାନେ ଆସି ଉପସ୍ଥିତ ହେଇଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ଶ୍ରୀ ମନୋଜ କୁମାର ପ୍ରଧାନ, ଘର ଖୋଲିସ। ଦୀର୍ଘ 35 ବର୍ଷ ତଳର କଥା, ଆମ୍ଭେମାନେ ସମସ୍ତେ ଆସି ଜୁଟ ହୋଇଛୁ ଏବଂ ମୋର ଶିକ୍ଷକ ବୃନ୍ଦ ପୂର୍ଣ୍ଣଚନ୍ଦ୍ର ଏବଂ ଗଦାଧର ମହାପାତ୍ର। ଏବଂ ଏତେ ଆଶା ଆମର ନଥିଲା ଯେ କି ଆମେ ଏଇଠି ଏକତ୍ରିତ ହୋଇ ସମସ୍ତେ ଗୁରୁ ଦିବସ ଦିନ ପାଳନ କରିବୁ ବୋଲି।
ଗୁରୁ ଦିବସ ପୁଣି ଆମର ବନ୍ଧୁ ମିଳନ, ଏତେ ସୁନ୍ଦର ଦିନରେ ଏତେ ସବୁ ଆରେଞ୍ଜ କରିଛି ଯିଏ, ମାନେ ତାକୁ ଆଗ ଧନ୍ୟବାଦ। ଆମେ ସମସ୍ତଙ୍କୁ ଏକାଠି କରିଛି। ଆଜି ଆମେ ସମସ୍ତେ ଗୋଟେ ଏକାଠି ହେଇଛୁ ଏତେ ଭଲ ଦିନରେ। ତେଣୁ ଯିଏ ସବୁ ଜିନିଷ କରିକିରି ଆଗ ମୁଣ୍ଡରେ ତାକୁ ଲକ୍ଷ୍ୟ ରଖିଲା, ତାପରେ ଆରେଞ୍ଜ କରି ଆମକୁ ଏକାଠି କରିଛି, ସେଥିପାଇଁ ଆମେ ତାକୁ।